ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। ପ୍ରିୟମାନେ, ବହୁତ ଦିନ ପରେ ମୁଁ ଆଜି ଏହି ବାକ୍ୟ ନେଇକି ଆପଣମାନଙ୍କ ସମ୍ମୁଖରେ ଆସିଅଛି। ପ୍ରିୟମାନେ, ଆମେମାନେ ବାକ୍ୟ ଆଡ଼କୁ ଧ୍ୟାନ ଦେଉନା, ସେଥିପାଇଁ ମୋତେ ବହୁତ ଖରାପ ଲାଗିଲା ଆଉ ବହୁତ ଦୁଃଖ ମଧ୍ୟ ଲାଗିଲା। ଆମେମାନେ କେବଳ ଏନ୍ଜୟ କରିବା ପାଇଁ ମନୋରଞ୍ଜନର ଜିନିଷମାନେ ଦେଖିଥାଉ। ତ ପ୍ରିୟମାନେ, ଏହି ବାକ୍ୟ ଶୁଣିବା ଆମମାନଙ୍କର ଜୀବନରେ ବହୁତ ଜରୁରୀ ଅଟେ, କାରଣ ଏହି ବାକ୍ୟ ଆମମାନଙ୍କୁ ଅନନ୍ତ ଜୀବନ ଦେଇଥାଏ, ସ୍ୱର୍ଗର ପଥ ଦେଖାଇଥାଏ, ଏହି ଜଗତରେ ଆମେ କେଉଁ ପ୍ରକାରେ ଚାଲିବା ତାହା ମଧ୍ୟ ଶିଖାଇଥାଏ। ଆମେ ଦୁଃଖ, କଷ୍ଟ, ଚିନ୍ତା, ବାଧା, ବିଘ୍ନରୁ କେଉଁ ପ୍ରକାରେ ବାହାରକୁ ଆସିପାରିବା ତାହା ରାସ୍ତା ମଧ୍ୟ ଆମମାନଙ୍କୁ ଦେଖାଇଥାଏ। ସେଥିପାଇଁ ପ୍ରିୟମାନେ, ବାକ୍ୟକୁ ଶୁଣନ୍ତୁ, ବାକ୍ୟ ଆଡ଼କୁ ଧ୍ୟାନ ଦିଅନ୍ତୁ। ଏହି ବାକ୍ୟ ଆମମାନଙ୍କର ମନର ଜ୍ୟୋତି ଅଟେ। ଏହି ବାକ୍ୟ ଆମମାନଙ୍କ ଜୀବନର ପଥ ଅଟେ। ସେଥିପାଇଁ ଏହି ବାକ୍ୟକୁ ଶୁଣିବା ପାଇଁ ଧ୍ୟାନ ଦିଅନ୍ତୁ। ହାଲେଲୁୟା। ଆଜି ମୁଁ ମୋର ଗୋଟିଏ ସାକ୍ଷ୍ୟ ଦେବି, ଆଉ ସାକ୍ଷ୍ୟ ଦେଇ ସାରିଲା ପରେ ଏହି ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ରଖିବି। ତ ପ୍ରିୟମାନେ, ମୁଁ ଚାହୁଁଅଛି ଆପଣମାନେ ମୋହର ଏହି ଜୀବନର ସାକ୍ଷ୍ୟକୁ ଧ୍ୟାନ ଦେଇକି ଶୁଣନ୍ତୁ। ହାଲେଲୁୟା। ତ ପ୍ରିୟମାନେ, ମୁଁ ହେଉଅଛି ଓଡ଼ିଶାର, ଏହା ତ ଆପଣମାନେ ଜାଣନ୍ତି, ହେଲେ ମୁଁ ଆଗ ରହୁଥିଲି ଜମ୍ମୁ କାଶ୍ମୀରରେ। ଆଉ ସେଥିରେ ମୋହର ଗୋଟିଏ ପୁଅ ଜନ୍ମ ହେଲା। ଆଉ ସେ ଯେତେବେଳେ ଗୋଟିଏ ମାସର ହେଲା, ତାକୁ ଜଣ୍ଡିସ୍ ହେଇଗଲା। ଜଣ୍ଡିସ୍ ହେଇଗଲା ପରେ ତାକୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କରି ସାରିଲା ପରେ ତାର ଜଣ୍ଡିସ୍ ତ ଠିକ୍ ହେଇଗଲା, ହେଲେ ଧୀରେ ଧୀରେ ତାର ଜଣାପଡ଼ିଲା, ଜଣେ ମୋତେ କହିଲେ ଯେ ତାର ହାର୍ଟ ବିଟ୍ ବହୁତ ସ୍ପିଡ଼ ଅଛି। ତାର ହାର୍ଟ ବିଟ୍ ଯେତେବେଳେ ସ୍ପିଡ଼ ଅଛି ବୋଲି ମୋତେ କହିଲେ, ମୁଁ ଡାକ୍ତରଙ୍କୁ କହିଲି ଆଉ ସେ ଶୀଘ୍ର ମୋତେ ଆଇସିୟୁକୁ ନେଇକି ଯିବା ପାଇଁ କହିଲେ। ଆଉ ସେହି ସମୟରେ ପ୍ରବଳ ବର୍ଷା, ଏତେ ବର୍ଷା ଯେ ଲୋକମାନେ ବାହାରରୁ ଭିତରକୁ ଆସୁଅଛନ୍ତି, ଭିତରୁ ବାହାରକୁ ଯାଉଅଛନ୍ତି। ତାଙ୍କ ସେହି ଚପଲରେ, ଜୋତାରେ, ତାଙ୍କ ପାଦରେ ସବୁ ପାଣି ହସ୍ପିଟାଲ ଭିତରକୁ ଆସୁଅଛି। ଆଉ ସେହି ଡକ୍ଟର ସେହି କ୍ଷଣି ମୋତେ କହିଲେ, ଯେତେ ସ୍ପିଡ଼ ହୋଇପାରୁଅଛି ସେତେ ସ୍ପିଡ଼ ଛୁଆକୁ ଧରିକି ଦୌଡ଼ନ୍ତୁ ସେହି ଆଇସିୟୁ ରୁମ୍ ପର୍ଯ୍ୟନ୍ତ। ତ ପ୍ରିୟମାନେ, ଆପଣମାନେ ଭାବନ୍ତୁ, ଛୋଟ ଛୁଆକୁ ଧରିକି ମୁଁ ଏତେ ସ୍ପିଡ଼ରେ ସେହି ଆଇସିୟୁ ରୁମ୍କୁ ଦୌଡ଼ୁଅଛି। ଟିକେ ଦୂରରେ ଥିଲା, ବହୁତ ଦୂରରେ ନ କହିବି, ହେଲେ ଫେର୍ ବି ଆମେ ଯଦି ଟାଇଲ୍ସ ଲାଗିଅଛି ଆଉ ସେହି ଟାଇଲ୍ସ ଉପରେ ଯଦି ଦୌଡ଼ୁଅଛୁ, ସେହି ଟାଇଲ୍ସରେ ପାଣି ପଡ଼ିଅଛି ଆଉ ଆମେ ଯଦି ଦୌଡ଼ୁଅଛୁ, ତାହେଲେ ଭାବନ୍ତୁ କେତେବେଳେ ଯଦି ମୁଁ ପଡ଼ିଯାଇଥାନ୍ତି, ତାହେଲେ ଛୁଆ ବି ଶେଷ ଆଉ ମୁଁ ମଧ୍ୟ ଶେଷ। ତ ସେହି ପ୍ରକାର ପରିସ୍ଥିତିରେ ପ୍ରିୟମାନେ, ମୁଁ ସେହି ଛୁଆକୁ ୱାର୍ଡ଼ ରୁମ୍ରୁ ଧରିକି ମୁଁ ସେହି ଆଇସିୟୁ ରୁମ୍କୁ ପହଞ୍ଚିଲି। ଆଉ ମୋ ପୁଅକୁ ସେମାନେ ଅକ୍ସିଜେନ୍ ଲଗାଇଲେ, ଯାହା କିଛି ଟ୍ରିଟମେଣ୍ଟ କରିବା ଥିଲା ଡାକ୍ତରମାନଙ୍କର, ସେମାନେ ଟ୍ରିଟମେଣ୍ଟ କଲେ। ଆଉ ପ୍ରତ୍ୟେକ ଟେଷ୍ଟ କରାଗଲା କି ହାର୍ଟବିଟ୍ କାହିଁକି ସ୍ପିଡ଼ ଅଛି ବୋଲି, ଆଉ କିଛି ବାହାରିଲା ନାହିଁ, ସବୁ କିଛି ନର୍ମାଲ। ତାପରେ ଲାଷ୍ଟରେ ସେମାନେ ହାର୍ଟର ଟେଷ୍ଟ କଲେ, ଯାହାକୁ ଇସିଜି କହନ୍ତି। ତ ସେ କଲା ପରେ ଜଣେ ଡକ୍ଟର ଆସି ମୋତେ କହିଲେ, ମୋ ହଜବେଣ୍ଡ ମୋ ପାଖରେ ଥିଲେ ନାହିଁ, କାରଣ ଆମ ଘରର ବୃଦ୍ଧ ଜଣେ ତାଙ୍କର ରିଟାୟାରମେଣ୍ଟ ଥିଲା, ସେଥିରେ ସେ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ମୋ ପାଖରେ ସେ ଥିଲେ ନାହିଁ, ମୁଁ ଜଣେ ସ୍ତ୍ରୀ ସେ ପାଖରେ ଥିଲି। ଆଉ ଡାକ୍ତର ଆସିକି ମୋତେ କହିଲେ, କ'ଣ ଆପଣଙ୍କ ସହିତ ଆଉ କେହି ନାହାନ୍ତି? ଆପଣ ଜଣେ ହିଁ ଅଛନ୍ତି? ଆପଣଙ୍କର ହଜବେଣ୍ଡକୁ ଡାକନ୍ତୁ, ସେଥିରେ ମୁଁ ଆପଣଙ୍କୁ କହିବି କ'ଣ ହୋଇଛି ଆପଣଙ୍କ ପୁଅକୁ। ମୁଁ କହିଲି, ମ୍ୟାମ୍, ପ୍ଲିଜ୍ ମୋତେ କହନ୍ତୁ, ମୁଁ ଶୁଣିବା ପାଇଁ ରେଡ଼ି ଅଛି। ଯାହା କିଛି ବି ପ୍ରୋବ୍ଲେମ୍ ମୁଁ ନିଜେ ମୋ ହଜବେଣ୍ଡକୁ କହିଦେବି। ତାପରେ ସେହି ଡାକ୍ତର ମୋତେ କହିଲେ ଯେ ତୁମ ପୁଅର ହାର୍ଟରେ ପ୍ରୋବ୍ଲେମ୍ ଅଛି ଆଉ ତୁମେ ଇମିଡ଼ିଏଟଲି ଚଣ୍ଡିଗଡ଼କୁ ନେଇକି ଯାଆନ୍ତୁ, ଆମେମାନେ ଆମ୍ବୁଲାନ୍ସ ରେଡ଼ି କରିଦେବା, ଆପଣମାନଙ୍କୁ ସାହାଯ୍ୟ କରିବା, ଆପଣମାନଙ୍କୁ ସବୁକିଛି ରେଡ଼ି କରିକି ଦେଉଅଛୁ, ଆପଣମାନେ ନେଇକି ଯାଆନ୍ତୁ। ପ୍ରିୟମାନେ, ଶୁଣିକି ମୁଁ ଏହି ପ୍ରକାର ଦୁଃଖୀ ହୋଇଗଲି। ଗୋଟେ ମାସର ଛୁଆ, ତାର ହାର୍ଟର ପ୍ରୋବ୍ଲେମ୍ ହୋଇଯାଉଅଛି, ତାକୁ ଅପରେସନ୍ କରିବାକୁ ପଡ଼ିବ। ସିରିୟସଲି ମୁଁ ବହୁତ ଦୁଃଖ, ବହୁତ ଏତେ ଦୁଃଖ କଲି, ଏତେ ଦୁଃଖ କଲି ପ୍ରିୟମାନେ, ଆପଣମାନଙ୍କୁ କହିପାରିବି ନାହିଁ ସେ ଦୁଃଖର ବିଷୟରେ, ଆପଣମାନେ ଫିଲ୍ କରନ୍ତୁ। ତାପରେ ମୋ ହଜବେଣ୍ଡକୁ ମୁଁ ଡାକିଲି। ସେହି ପ୍ରବଳ ବର୍ଷାରେ ବ୍ରିଜ୍ ମାନେ ଏହି ପ୍ରକାରେ ପାଣି ଉଛୁଳୁଥାଏ, ତାଙ୍କୁ ସେ ପାଖରୁ ଆସିବା ପାଇଁ ଦେଉନଥିଲା। ହେଲେ ବହୁତ ଦୂରରୁ ସେ ଆସିଲେ, କେଉଁ ପ୍ରକାରେ ମଧ୍ୟ ସେ ପହଞ୍ଚିଗଲେ। ଆସିବାର ରାସ୍ତା ନଥିଲା, ହେଲେ କେଉଁ ପ୍ରକାରେ ଆସିଲା ତାହା କହିବାର ତ ଗୋଟିଏ ଅଲଗା ଷ୍ଟୋରି ହେବ। ତ ପ୍ରିୟମାନେ, ଯେତେବେଳେ ସେ ଆସିଲେ ଆମେ କଥାବାର୍ତ୍ତା ହେଲୁ। ତାପରେ ଡାକ୍ତର କହିଲେ କି ଠିକ୍ ଅଛି, 2 ଦିନ ପର୍ଯ୍ୟନ୍ତ ଆଉ ଥରେ ଆମେ ଟେଷ୍ଟ କରୁଛୁ ତାର, ଆଉ ଏଇ ପାଖରେ ଆପଣମାନେ ରୁହନ୍ତୁ, ତାପରେ ଚଣ୍ଡିଗଡ଼ ନେଇକି ଯିବେ। ପ୍ରିୟମାନେ, ସେହି ସମୟରେ ମୁଁ ଏହି ପ୍ରକାରେ ପ୍ରାର୍ଥନା କଲି। ମୁଁ ମୋ ପରମେଶ୍ୱରଙ୍କ ପାଖକୁ ଗଲି ଆଉ କହିଲି, ସେହି ICU ରୁମ୍ରେ ବର୍ଷା ପ୍ରବଳ ହେଉଅଛି, ସେହି ICU ରୁମ୍ରେ ମୁଁ ଥିଲି। ସେହି ପାଖରେ ବହୁତ ବଡ଼ ଗୋଟିଏ ୱିଣ୍ଡୋ ଥିଲା ବା ଝରକା ଥିଲା, ଗ୍ଲାସ୍ର ଥିଲା। ସେହି ଗ୍ଲାସ୍କୁ ଖୋଲିଲି ଆଉ ସେହି ICU ରୁମ୍ରେ ରହିକି ମୁଁ ସ୍ୱର୍ଗ ଆଡ଼କୁ ମୋହର ମୁଖ କଲି, ମୋର ଦୃଷ୍ଟି ଲଗାଇଲି ଆଉ ପରମେଶ୍ୱରଙ୍କୁ ଡାକିଲି। ଏତେ ଚିତ୍କାର କରିକି ଡାକିଲି ପ୍ରିୟମାନେ, ଆପଣମାନେ ଭାବିପାରିବେ ନାହିଁ। ଅନ୍ୟ ଲୋକ ଦେଖିକି ହୋଇପାରେ ସେମାନେ ଭାବିଥିବେ କି ଏହି ଯେଉଁ ସ୍ତ୍ରୀ ଚିତ୍କାର କରୁଛି, ହୋଇପାରେ ତାର ମାଇଣ୍ଡ ଖରାପ ହୋଇଯାଇଅଛି କି ପାଗଳି ବୋଲି ଭାବିଥିବେ। ମୁଁ ମୋ ପରମେଶ୍ୱରଙ୍କୁ କହିଲି ଯେ ହେ ପରମେଶ୍ୱର, ମୋତେ ଯଦି ଏତେ ଦୁଃଖ ଦେବାର ଥିଲା ତାହେଲେ ପୁଅ କାହିଁକି ଦେଲ? ଏହି ପୁଅକୁ ଯଦି ଏ ଜଗତରୁ ନେବାର ହିଁ ଥିଲା ତ ମୋତେ ଦେବାର ମାନେ କ'ଣ? ମୋତେ କାହିଁକି ଦେଲ? ମୋତେ କାହିଁକି ଦେଲ ପରମେଶ୍ୱର? ଦେବାର ଉଦ୍ଦେଶ୍ୟ କ'ଣ ଥିଲା ମୁଁ ବୁଝିପାରିଲି ନାହିଁ। ଯଦି ନେବା ପାଇଁ ଚାହୁଁଅଛ ତାହେଲେ ମୋତେ ନେଇଯାଅ, ମୋ ପୁଅକୁ ଏ ଜଗତକୁ ଦେଖିବା ପାଇଁ ଦିଅ, ଏ ଜଗତରେ ବଞ୍ଚିବା ପାଇଁ ଦିଅ। ମୁଁ କାହିଁକି କହିଲି? କାରଣ ମୁଁ ପରମେଶ୍ୱରଙ୍କର ଝିଅ ଅଟେ, ମୋର ତାହା ଅଧିକାର ଅଟେ। ଆଉ ସେ ପରମେଶ୍ୱର ସେଦିନ ମୋର ପ୍ରାର୍ଥନାକୁ ଶୁଣିଲେ। ପ୍ରିୟମାନେ, ମୁଁ 3 ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେ ପାଖରେ ହସ୍ପିଟାଲରେ ଥିଲି, ଆମେ ଗୋଟିଏ ମାସ ପର୍ଯ୍ୟନ୍ତ ସେହି ହସ୍ପିଟାଲରେ ମୋ ପୁଅକୁ ଆଡ଼ମିଟ୍ କରିଥିଲୁ। ଆଉ ସେହି ହସ୍ପିଟାଲରେ ମୁଁ ଗୋଟିଏ ମାସ ପର୍ଯ୍ୟନ୍ତ ଥିଲି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେହି ହସ୍ପିଟାଲରେ ଥିଲି, ମୁଁ ପରମେଶ୍ୱରଙ୍କର ଏହି ବାକ୍ୟକୁ ନେଇକି ଯାଉଥିଲି। ପ୍ରିୟମାନେ, ଲୋକେ ମୋତେ ଦେଖିକି ହସୁଥିଲେ ଯେ ଏହି ଝିଅ ବାଇବଲକୁ ନେଇକି ହସ୍ପିଟାଲ ଆସୁଅଛି ବୋଲି। ମୁଁ ବହୁତ କ୍ରନ୍ଦନ କରୁଥିଲି। ଆଉ ଜାଣିଛନ୍ତି ପ୍ରିୟମାନେ, ସେତେବେଳେ କ'ଣ ହେଲା? ଯେତେବେଳେ ମୁଁ ଚିତ୍କାର କରିକି ପରମେଶ୍ୱରଙ୍କୁ ଡାକୁଥିଲି, ସେତେବେଳେ ଜଣେ ନର୍ସ ଆସିକି ମୋତେ କହିଲେ ଯେ ଝିଅ, ମୁଁ ମଧ୍ୟ ଖ୍ରୀଷ୍ଟିଆନ ଅଟେ, ମୁଁ ମଧ୍ୟ ପରମେଶ୍ୱରଙ୍କୁ ଜାଣେ, ତୁମ ପୁଅକୁ କିଛି ହେବ ନାହିଁ, ତୁମେ ଭୟ କର ନାହିଁ। କାରଣ ମୋର ମଧ୍ୟ ଝିଅ ଯେତେବେଳେ ପ୍ରେଗନେଣ୍ଟ ଥିଲା, ତାକୁ ଡାକ୍ତର କହିଥିଲେ ଯେ ତୁମ ଗର୍ଭରେ ଯେଉଁ ପୁଅ ବା ଝିଅ ଅଛି, ସେ ଜନ୍ମ ହେବା ଆଗରୁ ମରିଯିବ, ସେ ବଞ୍ଚିବ ନାହିଁ। ହେଲେ ଆମେ ପ୍ରାର୍ଥନା କଲୁ, ଆମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲୁ, ଆଉ ସେ ଦେଖ ଆଜି ବଞ୍ଚି ଅଛି ଆଉ ଆମମାନଙ୍କ ସହିତ ଖେଳୁଅଛି, ବୁଲୁଅଛି। ମୋ ଝିଅ ମଧ୍ୟ ସୁସ୍ଥ, ମୋ ନାତୁଣୀ ମଧ୍ୟ ସୁସ୍ଥ। ତାହେଲେ ତୁମ ପୁଅଙ୍କୁ ମଧ୍ୟ କିଛି ହେବ ନାହିଁ, ସେ ସୁସ୍ଥ ହେଇଯିବ ଯୀଶୁଙ୍କ ନାମରେ। ଆମେନ୍, ହାଲେଲୁୟା। ଆଉ ପ୍ରିୟମାନେ, ଆମେମାନେ ସେହି ପ୍ରକାରେ ପ୍ରାର୍ଥନା କରୁଥିଲୁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିକି। ଆଉ ଆଉ ଥରେ ଆମକୁ ଅନ୍ୟ ହସ୍ପିଟାଲରୁ ଫୋନ୍ ଆସିଲା ଡାକ୍ତରମାନଙ୍କ ପାଖକୁ ଯେ ସେହି ଯେଉଁ ପୁଅକୁ ଆପଣମାନେ କହୁଅଛନ୍ତି ଚଣ୍ଡିଗଡ଼ ପଠାଇବା ପାଇଁ, ସେହି ପୁଅକୁ ମୋ ପାଖକୁ ପଠାଅ ବୋଲି। ଗୋଟିଏ ବକ୍ସିନଗର ବୋଲିକି ଗୋଟିଏ ଜାଗା ଅଛି, ସେହି ଜାଗାର ହସ୍ପିଟାଲକୁ ଆମକୁ ରେଫର୍ କରାଗଲା ଆଉ ଆମେ ସେହି ହସ୍ପିଟାଲକୁ ଗଲୁ। ପ୍ରିୟମାନେ, ମୋତେ ଡାକ୍ତରମାନେ କହିଲେ ଯେ ତୁମେ ଯାଉଅଛ ହସ୍ପିଟାଲକୁ, ହେଲେ ଏହି ଯେଉଁ ପୁଅକୁ ତୁମେ ନେଇକି ଯାଉଅଛ, ଆମେ ତୁମକୁ ମାସ୍କ ଦେଉଅଛୁ, ସରି, ଆମେ ଅକ୍ସିଜେନ୍ ତ ଦେଉଅଛୁ, ହେଲେ ଏହି ଅକ୍ସିଜେନ୍ ବହୁତ କମ୍ କାମ କରୁଅଛି, ଏହା ୱାର୍କ କରୁନାହିଁ, ତ ହୋଇପାରେ ତୁମ ପୁଅ ରାସ୍ତାରେ ନିଶ୍ୱାସ ଛାଡ଼ି ଦେଇପାରେ।
ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ। ହେଲେ ପ୍ରିୟମାନେ, ମୁଁ ଭରସା କରିବା, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଛାଡ଼ିଲି ନାହିଁ। ଆଉ ମୁଁ ମୋ ପୁଅକୁ ଏହି ପ୍ରକାରେ କୋଳରେ ଧରିଲି ଆଉ କାହାର ଶବ୍ଦ ଶୁଣିଲି ନାହିଁ, କାହାକୁ ଦେଖିଲି ନାହିଁ। ମୋ ଆଗରେ ପଛରେ କିଏ ଆସୁଛି ଯାଉଛି, ପାଣି ଅଛି, କାଦୁଅ ଅଛି, କ'ଣ ଅଛି, କିଛି ଦେଖିଲି ନାହିଁ। ଆମେ ହସ୍ପିଟାଲର ଉପରେ ଥିଲୁ, ତଳକୁ ଆସିବାର ଥିଲା ଆମକୁ, ତାପରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଚାଲିବାର ଥିଲା। ପ୍ରିୟମାନେ, ଟିକେ ଦୂରରେ ଥିଲା ଆଉ ଯେଉଁ ପ୍ରକାର ମୁଁ କହିଲି ଟାଇଲ୍ସରେ ପାଣି ପାଣି ହୋଇଅଛି। ଆଉ ଯେତେବେଳେ ମୋ ପୁଅକୁ ମୁଁ ଉଠାଇଲି, ସେତେବେଳେ କେବଳ ଦୁଇଟି ଶବ୍ଦ ମୋ ଅନ୍ତର ଆତ୍ମା କହୁଥିଲା, ମୁଖରେ କହୁନଥିଲି, ମୁଖ ପୁରା ମୋର ବନ୍ଦ ଥିଲା। ଆଉ ମୋର ଅନ୍ତର ଆତ୍ମା କେବଳ ରକ୍ଷା କର ହେ ଈଶ୍ୱର, ରକ୍ଷା କର ହେ ପରମେଶ୍ୱର। କେବଳ ଏହି ଦୁଇଟି ଶବ୍ଦ ମୋ ମୁଖରେ ଥିଲା ମୋ ପୁଅକୁ ଉଠାଇକି। ଆଉ ମୁଁ ଏହି ଦୁଇଟି ଶବ୍ଦକୁ ଉଚ୍ଚାରଣ କରିକି ମୋ ଅନ୍ତର ଆତ୍ମା, ମୋର ଦୃଷ୍ଟି ମୋ ପୁଅକୁ ଦେଖୁଅଛି, ହେଲେ ମୋର ଅନ୍ତର ପରମେଶ୍ୱରଙ୍କର ଆଡ଼କୁ ଧ୍ୟାନ ଦେଇଥିଲା। ଆଉ ମୁଁ ଆମ୍ବୁଲାନ୍ସରେ ବସିଲି ଆଉ ସେହି ସ୍ଥାନକୁ ପହଞ୍ଚିଲି। ସେହି କଥା କହି କହିକି ମୋତେ ଡାକ୍ତର କ'ଣ କହୁଅଛନ୍ତି, ମୋ ହଜବେଣ୍ଡ କ'ଣ କହୁଅଛନ୍ତି, ଆଖପାଖରେ ବସିଥିବା ଲୋକ କ'ଣ କହୁଅଛନ୍ତି, ମୋର କର୍ଣ୍ଣରେ ତାହା ଶୁଭୁନଥିଲା ପ୍ରିୟମାନେ। ଆଉ ଯେତେବେଳେ ମୁଁ ସେହି ଡାକ୍ତରଙ୍କ ପାଖକୁ ପହଞ୍ଚିଲି, ସେତେବେଳେ ଅନେକ ଲୋକ ଲାଇନ୍ ଲଗାଇଥିଲେ। ଦେଖନ୍ତୁ, ସେହି ଡାକ୍ତର ଆମକୁ କହିଥିଲେ ଯେ ରାସ୍ତାରେ ହୋଇପାରେ ତୁମ ପୁଅର ନିଶ୍ୱାସ ଛାଡ଼ିଯିବ, ହେଲେ ମୋ ପୁଅ ସେହି ପର୍ଯ୍ୟନ୍ତ ମୋ କୋଳରେ ସୁସ୍ଥତା ରହିଅଛି। ଆଉ ସେହି ଯେଉଁ ଡାକ୍ତରଙ୍କ ପାଖକୁ ଆମେମାନେ ପହଞ୍ଚିଲୁ, ସେମାନେ ଲାଇନ୍ ଲଗାଇଥିଲେ ଆଉ ସେହି ଲାଇନ୍ ଶେଷ ହେଇଗଲା। ଆମର ଯେତେବେଳେ ଟର୍ନ ଆସିଲା, ଆମେ ସେହି ଡାକ୍ତରଙ୍କ ପାଖକୁ ଗଲୁ ଆଉ ସେହି ଡାକ୍ତର ଆମ ପୁଅକୁ ଡାକିଲେ। ଆଉ ଆମ ପୁଅକୁ ଯେତେବେଳେ ସେ ECG test କଲେ, ସେ ତା'ର ହସ୍ତକୁ ଏହି ପ୍ରକାର ଇଆଡ଼େ ସିଆଡ଼େ କରିଦେଉଥିଲା ଯେ ସେମାନେ କିଛି କରିପାରୁନଥିଲେ। ତ ଡାକ୍ତର ମୋତେ କହିଲେ ଯେ ମାଆଙ୍କୁ ଡାକ। ଯେତେବେଳେ ମୁଁ ଗଲି ତା ପାଖକୁ ପ୍ରିୟମାନେ, ସେ ବହୁତ ଭଲ ଭାବରେ ECG କରାଇଲା। ଆଉ ଏବେ ଆପଣମାନେ ଶୁଣିବେ ଏହି ପ୍ରକାର କଥା ଯେ ପରମେଶ୍ୱରଙ୍କର ଚମତ୍କାର, ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର, ଯିଏକି ମୋହର ସହବର୍ତ୍ତୀ ହେଲେ, ମୋହର ଅନ୍ତରର କଥାକୁ ସେ ଶୁଣିଲେ। ପ୍ରିୟମାନେ, ଯେ ଡାକ୍ତର ଆମକୁ କହିଲେ ଏ ପୁଅକୁ କିଛି ହୋଇନାହିଁ, ଏ ପୁଅ ସୁସ୍ଥ ଅଛି। ଆଉ ସେ ଯେଉଁ ହସ୍ପିଟାଲରେ ଆମେ ଆଡ଼ମିଟ୍ ଥିଲୁ, ସେହି ହସ୍ପିଟାଲକୁ ସେହି ଡାକ୍ତର ଫୋନ୍ କରିକି କହିଲେ, ଆପଣମାନେ କାହିଁକି ଏମାନଙ୍କୁ ଏହି ପ୍ରକାର ହଇରାଣ କରୁଅଛନ୍ତି? ଏହି ପୁଅକୁ କିଛି ହୋଇନାହିଁ, ଏହି ପୁଅ ସୁସ୍ଥ ଅଛି। ଆଉ ସେ ଡାକ୍ତର ଆମକୁ କହିଲେ, ତୁମ ପୁଅକୁ ଔଷଧ ଖାଇବାର ମଧ୍ୟ ଦରକାର ନାହିଁ, ତାକୁ କିଛି କରିବାର ଦରକାର ନାହିଁ, ସେ ପୁରା ସୁସ୍ଥ ଅଛି। ହାଲେଲୁୟା। ପରମେଶ୍ୱରଙ୍କର ମହିମା ଏହି ପ୍ରକାରେ ଆମମାନଙ୍କର ଜୀବନରେ ହୋଇଥାଏ ପ୍ରିୟମାନେ। ତ ଆଜି ପର୍ଯ୍ୟନ୍ତ ମୋ ପୁଅକୁ 12 ବର୍ଷ ହୋଇଗଲା, ଆମମାନଙ୍କ ସଙ୍ଗରେ ସେ ଅଛି। ପରମେଶ୍ୱରଙ୍କ ଅନୁଗ୍ରହ, ତାଙ୍କରି ଦୟା ଓ କରୁଣା ସଦାସର୍ବଦା ତା ପ୍ରତି ବର୍ତ୍ତି ରହୁ। ତ ପ୍ରିୟମାନେ, ସେଥିପାଇଁ ମୁଁ କହେ ଆପଣମାନଙ୍କୁ ଯେ ବାକ୍ୟକୁ ଶୁଣନ୍ତୁ, ବାକ୍ୟକୁ ଧ୍ୟାନ ଦିଅନ୍ତୁ। ସେ ପରମେଶ୍ୱର ଆମରି ପ୍ରାର୍ଥନାକୁ ଶୁଣିଥାନ୍ତି, ଆମର ଦୁଃଖକୁ ଦୂର କରିଥାନ୍ତି, ଆମରି ରୋଗକୁ ସୁସ୍ଥ କରିଥାନ୍ତି। ହାଲେଲୁୟା। ସେ ଆମକୁ ପ୍ରେମ କରନ୍ତି ପ୍ରିୟମାନେ। ଆଉ ସେହି ପ୍ରେମ, ସେହି ଅନୁଗ୍ରହ, ସେହି ଆଶିଷ, ସେହି କରୁଣା ହେତୁ ଆମେମାନେ ସମସ୍ତେ ବଞ୍ଚିଅଛୁ। ତ ପ୍ରିୟମାନେ, ଆପଣମାନେ ମୋର ସାକ୍ଷ୍ୟ ତ ଶୁଣି ସାରିଲେ। ଏବେ ଆମେମାନେ ଯିବା ବାକ୍ୟ ଆଡ଼କୁ। ଓକେ, ତ ବାକ୍ୟ ଆଜି ଆମର ହେଉଅଛି ଲୂକ ଲିଖିତ ସୁସମାଚାର 19 ପର୍ବର 3 ପଦ।
ଆପଣମାନଙ୍କ ପାଖରେ ଯଦି ବାକ୍ୟ ବାଇବଲ ଅଛି, ତାହେଲେ ଆପଣମାନେ ବାଇବଲକୁ ଖୋଲି ପାରିବେ। ଓକେ, ଆସନ୍ତୁ ମାନେ ପଢ଼ିବା। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। କାରଣ ସେ ବାଙ୍ଗରା ଥିଲେ। କିଏ ବାଙ୍ଗରା ଥିଲେ? ଯକ୍ଷ। ଆମେ ଯକ୍ଷଙ୍କ ବିଷୟରେ ସମସ୍ତେ ଜାଣିଅଛୁ। ଯକ୍ଷ ଜଣେ ଟ୍ୟାକ୍ସ କଲେକ୍ଟର ମଧ୍ୟ ଥିଲେ, ଜଣେ ଧନୀ ବ୍ୟକ୍ତି ମଧ୍ୟ ତାଙ୍କୁ କୁହାଯାଇଥାଏ କି ନାଇଁ? ହାଲେଲୁୟା। ତ ପ୍ରିୟମାନେ, ଆମେମାନେ ପରମେଶ୍ୱରଙ୍କର ଦେଖିବା ପାଇଁ, ଯେଉଁ ପ୍ରକାରେ ମୁଁ ଷ୍ଟାର୍ଟିଂରେ କହିଲି ଆପଣମାନଙ୍କୁ ଯେ ଆମ୍ଭେମାନେ କେବଳ ମନୋରଞ୍ଜନ ପାଇଁ ମୋବାଇଲ ଖୋଲିଥାଉ। ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ସମ୍ମୁଖରେ ଆସିଥାଏ, ଆମେମାନେ ବୋର୍ ଲାଗୁଅଛି, ଏହାକୁ ସ୍କ୍ରଲ୍ କରିବା, ଆମେମାନେ ସ୍କ୍ରଲ୍ କରିଦେଇଥାଉ। ତାହାକୁ ଶୁଣିବା ପାଇଁ ଆମେ ଜମା ଚେଷ୍ଟା କରିନଥାଉ କି ନାଇଁ? ହେଲେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଜୀବନ ଦେଇଥାଏ, ଆମମାନଙ୍କୁ ପଥ ଦେଖାଇଥାଏ। ଆମେ ରୋଗରୁ କେଉଁ ପ୍ରକାରେ ସୁସ୍ଥ ହେବା, ଆମେ କେଉଁ ପ୍ରକାରେ ପ୍ରୋବ୍ଲେମର ସଲ୍ୟୁସନକୁ ପାଇବା, ଯଦି ସଂସାରରେ ଅଛୁ ତାହେଲେ ଆମେ କ'ଣ ଖାଇବା, ରୋଗରୁ ସୁସ୍ଥ କେଉଁ ପ୍ରକାରେ ହେବା, କେଉଁ ପ୍ରକାର ବସ୍ତ୍ର ପିନ୍ଧିବା, ଏହି ସବୁ କିଛିର ଚିନ୍ତା ଆମମାନଙ୍କର ଜୀବନରେ ଥାଏ। ହେଲେ ଆଗର କଥା ଯଦି ଆମେମାନେ ଭାବିବା, ତାହେଲେ ଅନନ୍ତ ଜୀବନ, ଆମେ ସ୍ୱର୍ଗକୁ କେଉଁ ପ୍ରକାରେ ପହଞ୍ଚି ପାଇବା, ଅନନ୍ତ ଜୀବନ କେଉଁ ପ୍ରକାରେ ଆମେମାନେ ପାଇପାରିବା, ଏହିସବୁ କିଛି ଆସିଥାଏ। ହେଲେ ଆଜି ମୁଁ ରୋଗ ସୁସ୍ଥ ବିଷୟରେ ପ୍ରଚାର କରିବି। ପ୍ରିୟମାନେ, ଧ୍ୟାନ ଦେଇ ଶୁଣନ୍ତୁ। ତ ପ୍ରିୟମାନେ, ମୋର କହିବାର ମାନେ ଏହା ଅଟେ ଯେ ଯକ୍ଷର ହୃଦୟରେ ଗୋଟିଏ ଇଚ୍ଛା ଜାଗୃତ ହେଲା। ହାଲେଲୁୟା। କ'ଣ ଇଚ୍ଛା ଜାଗୃତ ହେଲା? ଯୀଶୁଙ୍କୁ ଦେଖିବାର ଗୋଟିଏ ଇଚ୍ଛା ଜାଗୃତ ହେଲା ଯେ ଯୀଶୁ କେଉଁ ପ୍ରକାର ଦେଖନ୍ତି। ତାହା ସେ ଶୁଣିଲା ଲୋକମାନଙ୍କ ଠାରୁ ଯେ ଲୋକମାନେ ଯେଉଁ ପ୍ରକାରେ କହୁଅଛନ୍ତି ପ୍ରଭୁ ଯୀଶୁଙ୍କ ବିଷୟରେ, ଯେଉଁ ପ୍ରକାରେ କି ତାରିଫ କରୁଅଛନ୍ତି ଯେ ପ୍ରଭୁ ଯୀଶୁ ଚମତ୍କାର କାର୍ଯ୍ୟମାନ କରନ୍ତି, ରୋଗକୁ ସୁସ୍ଥ କରନ୍ତି, ଏହି ପ୍ରକାର କଥାମାନେ ସେ ଶୁଣିଲେ। ଆଉ ଯେତେବେଳେ ସେହି ପଥ ଦେଇକି ଯାଉଅଛନ୍ତି ପ୍ରଭୁ ଯୀଶୁ, ସେତେବେଳେ ଯକ୍ଷର କର୍ଣ୍ଣରେ ପଡ଼ିଯାଇଅଛି ଯେ ଆଜି ଯୀଶୁ ଏହି ପଥ ଦେଇକି ଯାଉଅଛନ୍ତି। ଆଉ ସେତେବେଳେ ତାଙ୍କ ମନ ଉଛୁଳି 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 ଅଛି, ସରି, ଉଛୁଳୁଅଛି ଯେ ଆଜି ମୁଁ ପ୍ରଭୁ ଯୀଶୁଙ୍କୁ ଯେଉଁ ପ୍ରକାରେ ମଧ୍ୟ ଦେଖିବି। ତ ଯେତେବେଳେ ସେ ଦେଖିବା ପାଇଁ ଗଲେ, ସେତେବେଳେ ପ୍ରିୟମାନେ କ'ଣ ହେଉଅଛି? ସେ ବହୁତ ଭିଡ଼ ଦେଖୁଅଛନ୍ତି ଆଉ ପ୍ରଭୁ ଯୀଶୁ ଚାଲୁଅଛନ୍ତି। ସେ ଦେଖିପାରୁନାହାନ୍ତି, କାରଣ ସେ ବାଙ୍ଗରା ଅଟନ୍ତି। ହାଲେଲୁୟା। କାରଣ ସେ ବାଙ୍ଗରା, ବାଙ୍ଗରା ମାନେ ଜଣେ ବୁଢ଼ୀ ବ୍ୟକ୍ତି ଯିଏକି ଲମ୍ବା କମ୍ ଅଟନ୍ତି, ସେଥିପାଇଁ ସେ ଦେଖିପାରୁନଥିଲେ। ଆଉ ସେ ଦେଖିବା ପାଇଁ ଏତେ ଇଚ୍ଛୁକ ଥିଲେ ଯେ ଗୋଟିଏ ବୃକ୍ଷ, ବୃକ୍ଷ କହିବା ତ ଭୁଲ ହେବ ଏଠାରେ, କାରଣ ବୃକ୍ଷ ସେଥିରେ ଆମେ ଚଢ଼ି ପାରିବା ନାହିଁ, ହେଲା। ଗୋଟିଏ ଗଛ, ବହୁତ ବଡ଼ ଗଛ ଥିଲା। ସେହି ଗଛ ଉପରକୁ ସେ ଚଢ଼ିଲେ, ଉପରକୁ ଚଢ଼ିଲେ କାହାକୁ ଦେଖିବା ପାଇଁ? ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ। ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ସେ ଚଢ଼ିଲେ ଆଉ ପ୍ରଭୁ ଯୀଶୁଙ୍କୁ ସେ ଦେଖିପାରିଲେ। ହେଲେ ହଜାର ଲୋକଙ୍କ ଭିତରେ ପ୍ରିୟମାନେ ଦେଖନ୍ତୁ, ପ୍ରଭୁ ଯୀଶୁ ଆସିକି କହୁଅଛନ୍ତି, କ'ଣ କହୁଅଛନ୍ତି? ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ହାଲେଲୁୟା। ତ ପ୍ରିୟମାନେ, ଏହି କଥା କହିବାର ମୋର ମାନେ ଅଟେ ଯେ ପ୍ରିୟମାନେ, ଆମେ ଯେଉଁ ମନୋରଞ୍ଜନ ଇଚ୍ଛା କରିଥାଉ, ଆମେ ଯଦି ପରମେଶ୍ୱରଙ୍କର ବାକ୍ୟକୁ ଇଚ୍ଛା କରୁଅଛୁ, ଆମେ ଯଦି ପରମେଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଚାହୁଁଅଛୁ ବା ଆମରି ହୃଦୟରେ ସ୍ଥାନ ଦେବା ପାଇଁ ଚାହୁଁଅଛୁ, ଆମରି ଗୃହରେ ସ୍ଥାନ ଦେବା ପାଇଁ ଚାହୁଁଅଛୁ, ତାହେଲେ ଆମମାନଙ୍କୁ କ'ଣ କରିବାକୁ ହେବ?
ପ୍ରଭୁ ଯୀଶୁଙ୍କୁ ଡାକିବାର ଇଚ୍ଛା ଆମମାନଙ୍କର ହୃଦୟରେ ହେବା ଉଚିତ। ଯେଉଁ ପ୍ରକାରେ ଯକ୍ଷ ଗଛ ଉପରକୁ ଚଢ଼ିଲେ, ତାଙ୍କର ଇଚ୍ଛା ଜାଗୃତ ହେଲା, ସେହି ପ୍ରକାରେ ଆମ୍ଭମାନଙ୍କର ମଧ୍ୟ ଇଚ୍ଛା ହେବା ଉଚିତ ଅଟେ। ଆମେ ଯଦି ଇଚ୍ଛା କରିବା ନାହିଁ, ଗୋଟିଏ ଏକ୍ଜାମ୍ପଲ୍ ଦେବି। ଯଦି ଆମର କୌଣସି ସମ୍ପର୍କୀୟର ଲୋକମାନେ ଅଛନ୍ତି ଆଉ ତାଙ୍କୁ ଯଦି ଆମେ ଡାକୁଅଛୁ, ତାହେଲେ ସେମାନେ ଆସିବେ, ନହେଲେ ସେମାନେ ଆସନ୍ତି ନାହିଁ। ତ ପ୍ରିୟମାନେ, ସେହି ପ୍ରକାରେ ଆମେ ଯଦି ଆମର ପ୍ରଭୁ ଯୀଶୁଙ୍କୁ ସହୃଦୟର ସହିତ ଡାକିବା, ତାହେଲେ ସେ ଆମ୍ଭମାନଙ୍କର ହୃଦୟରେ ବାସ କରିବେ। ଆମ୍ଭମାନଙ୍କର ଗୃହରେ ତାଙ୍କରି ବାସ ହେବ, ତାଙ୍କରି ମହିମା ହେବ। ଆମ ଗୃହର ପ୍ରତ୍ୟେକ ସଦସ୍ୟଙ୍କ ଜୀବନରେ ତାଙ୍କରି ନାମ କ'ଣ ହେବ? ଉଚ୍ଚ ହେବ। ହାଲେଲୁୟା। ତ ପ୍ରିୟମାନେ, ଆମେମାନେ ମଧ୍ୟ ସେହି ପ୍ରକାର ଇଚ୍ଛା କରିବା ପ୍ରଭୁ ଯୀଶୁଙ୍କୁ ଡାକିବା ପାଇଁ। ହାଲେଲୁୟା। ସେଥିରେ ଦେଖନ୍ତୁ, ତାର ହୃଦୟରେ ପ୍ରଭୁ ଯୀଶୁଙ୍କୁ ଦେଖିବାର ଇଚ୍ଛା ତ ଥିଲା, ହେଲେ ସେଥିରୁ ବହୁତ ବଡ଼ ଇଚ୍ଛା କ'ଣ ହୋଇଅଛି? ଇଚ୍ଛା ପୂର୍ଣ୍ଣ ହୋଇଅଛି ଯେ ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି, ଆଜି ମୁଁ ତୁମ୍ଭ ଗୃହରେ କ'ଣ କରିବି? କ'ଣ କରିବି କୁହାଯାଇଛି? କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ଓ ହାଲେଲୁୟା। ତାଙ୍କ ଘରେ ରହିବାକୁ ହେବ। ହାଲେଲୁୟା। ତ ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ଯକ୍ଷ ପରି ହେବା ଆଉ ପରମେଶ୍ୱରଙ୍କର ଓରକୁ ଧ୍ୟାନ ଲଗାଇବା। ପ୍ରଭୁ ଯୀଶୁଙ୍କୁ ଆମେ ଡାକିବା ସହୃଦୟର ସହିତ, ସେଥିରେ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ଆସିବେ। ହାଲେଲୁୟା। ତ ପ୍ରିୟମାନେ, ଯେତେବେଳେ ପ୍ରଭୁ ଯୀଶୁ ଯକ୍ଷର ଗୃହକୁ ଯାଇଅଛନ୍ତି, ଦେଖନ୍ତୁ କ'ଣ ହୋଇଅଛି। ଯକ୍ଷର ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଅଛି। ହାଲେଲୁୟା। ତ ମୋର କହିବାର ମାନେ ଏହା ଅଟେ ପ୍ରିୟମାନେ, ଯେ ଆମେମାନେ ସମସ୍ତେ ଯକ୍ଷଙ୍କ ବିଷୟରେ ଜାଣିଅଛୁ, କାରଣ ଆମେ ପ୍ରଭୁଙ୍କର ଲୋକ ଅଟୁ, ବାକ୍ୟକୁ ପଢ଼ୁଅଛୁ, ଚର୍ଚ୍ଚରେ ଶୁଣୁଅଛୁ, ଅନେକ ମିଟିଂ ମାନେ ମଧ୍ୟ ଆଟେଣ୍ଡ କରୁଅଛୁ। ତ ସେହି ଷ୍ଟୋରି ବିଷୟରେ ମୁଁ ଯିବି ନାହିଁ, କେବଳ ମୁଁ ବୁଝାଇବି ପରମେଶ୍ୱରଙ୍କର ଗଭୀରତାକୁ। ହାଲେଲୁୟା। ତ ଯେତେବେଳେ ପ୍ରଭୁ ଯୀଶୁ ଯକ୍ଷଙ୍କ ଗୃହରେ ଯାଇଅଛନ୍ତି ବା ପ୍ରଭୁ ଯୀଶୁ ଯକ୍ଷର ହୃଦୟରେ ପ୍ରବେଶ କରିଅଛନ୍ତି, ତାର ଜୀବନ କ୍ଲିୟରଲି ପରିବର୍ତ୍ତନ ହୋଇଯାଇଅଛି। ତ ସେହି ପ୍ରକାରେ ପ୍ରିୟମାନେ, ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ନିଜର ହୃଦୟରେ ଆସିବା ପାଇଁ ଡାକିବା, ନିଜ ହୃଦୟରେ ସ୍ଥାନ ଦେବା, ତାହେଲେ ଆମ୍ଭମାନଙ୍କର ଜୀବନ ମଧ୍ୟ ଯକ୍ଷ ପରି ପରିବର୍ତ୍ତନ ହୋଇଯିବ। ଆଉ ଯକ୍ଷର ଜୀବନରେ କ'ଣ ପରିବର୍ତ୍ତନ ହୋଇଥିଲା, ଆସନ୍ତୁ ଆମ୍ଭେମାନେ ଦେଖିବା। ସେଥିରେ ପ୍ରଭୁ ଯୀଶୁ, ଆପଣମାନେ ଦେଖନ୍ତୁ 9 ପଦ, ଯେଉଁ ପ୍ରକାରେ ମୁଁ କହିଥିଲି, ଲୂକ ଲିଖିତ ସୁସମାଚାର 19 ପର୍ବର 9 ପଦରେ ଲେଖାଯାଇଅଛି, ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମ ଜଣେ ସନ୍ତାନ। ଆମେ ଅବ୍ରାହମଙ୍କ ବଂଶ ଅଟୁ ପ୍ରିୟମାନେ। ହାଲେଲୁୟା। ଆଉ ସେହି ଗୃହରେ କ'ଣ ଉପସ୍ଥିତ ହେଲା? ପରିତ୍ରାଣର ଉପସ୍ଥିତ ହେଲା। ହାଲେଲୁୟା। ଆଉ ସେ କେଉଁ ପ୍ରକାର ପରିବର୍ତ୍ତନ ହୋଇଅଛି ଦେଖନ୍ତୁ। ପରିତ୍ରାଣର ବିଷୟରେ ତାହା ମୁଁ ବୁଝାଇବି, ଆଉ ଅନ୍ୟ ଭିଡ଼ିଓ ମୋତେ ବନାଇବାକୁ ପଡ଼ିବ, ତାହା ବହୁତ ଲମ୍ବା ହେବ। ପରିତ୍ରାଣ କ'ଣ ଅଟେ, ସେହି ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଓକେ, ଏବେ କେବଳ ଆମେ ଜୀବନ ପରିବର୍ତ୍ତନ ବିଷୟରେ ଜାଣିବା। ଓକେ, ତ ଯେତେବେଳେ ତାର ଜୀବନ ପରିବର୍ତ୍ତନ ହୋଇଯାଇଅଛି, ସେତେବେଳେ ପ୍ରଭୁ ଯୀଶୁ କହିଅଛନ୍ତି ଯେ ଆଜି ଏହି ଗୃହରେ କ'ଣ ଉପସ୍ଥିତ ହେବ? ପରିତ୍ରାଣ ଉପସ୍ଥିତ ହେବ। ଆଉ ସେ କେଉଁ ପ୍ରକାରେ ପରିବର୍ତ୍ତନ ହେଲା, କ'ଣ ପରିବର୍ତ୍ତନ ହେଲା ତା ଜୀବନରେ, ଏହା ଆମମାନଙ୍କ ଜୀବନରେ କ୍ୱେଶ୍ଚିନ୍ ନିଶ୍ଚୟ ଉଠୁଥିବ, ହେ ନା? କେଉଁ ପ୍ରକାର ପରିବର୍ତ୍ତନ ହେଲା? ତା ଗୃହରେ ଗଲା, ଖାଇଲେ ପିଇଲେ, ପ୍ରଭୁ ଯୀଶୁ ତାଙ୍କ ସହିତ କଥୋପକଥନ ହୋଇଥିବ, ଆଉ କ'ଣ ହୋଇଥିବ? କ'ଣ ପରିବର୍ତ୍ତନ ହେଲା? କିଛି ତ କହିଲେ ନାହିଁ ଆପଣ। ହଁ, ସେହି ବିଷୟରେ ମୁଁ ଏବେ କହିବା ପାଇଁ ଯାଉଅଛି। ଯେଉଁ ପ୍ରକାରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଯକ୍ଷ ଜଣେ କ'ଣ ଥିଲେ? ଟ୍ୟାକ୍ସ କଲେକ୍ଟର ଥିଲେ। ହାଲେଲୁୟା। କ'ଣ ଥିଲେ ସେ? କର ଆଦାୟ କରିବା ଜଣେ ବ୍ୟକ୍ତି ଥିଲେ। ଆଉ ସେହି ବ୍ୟକ୍ତି ଏହି ପ୍ରକାରେ ପରିବର୍ତ୍ତନ ହେଇଗଲେ ଯେ 9 ପଦରେ ଲେଖାଯାଇଅଛି, 8 ପଦରେ ଲେଖାଯାଇଅଛି, କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ହାଲେଲୁୟା। ପ୍ରିୟମାନେ, ସଂସାରରେ ଆପଣମାନେ ନିଜେ ଭାବନ୍ତୁ, ଯେଉଁ ଲୋକ ଠକିବା ମଧ୍ୟ ଗୋଟିଏ ପରିଶ୍ରମ ହୋଇଥାଏ, ଠକିବା ମଧ୍ୟ ଗୋଟିଏ ପରିଶ୍ରମ ହୋଇଥାଏ। ଜଣେ ଲୋକ ଯଦି ଠକିକି ଅନେକ ଲୋକଙ୍କ ଠାରୁ ପଇସା ପତ୍ର ନିଜ ଗୃହରେ ଜମା କରିକି ରଖିଅଛି, ଆଉ ସେ ଗୋଟିଏ ଧନୀ ବ୍ୟକ୍ତି ବୋଲି ସେ ଜାଗାରେ ଗଣାଯାଇଅଛି, ତାକୁ ଲୋକେ ଧନୀ ବୋଲିକି କହୁଅଛନ୍ତି, ହେଲା ତ ସେ ବ୍ୟକ୍ତି ଜଣେ ଯାହାକୁ ଆମେ କହିଥାଉ କି ଜଣାଶୁଣା ଗୋଟିଏ ଧନୀ ଲୋକ, ସେ କେବେ ଗରିବ ହେବା ପାଇଁ ଚାହିଁବ ନାହିଁ। ସେ କେବେ ଏହା ଭାବିନଥିଲା ଯେ ଲୋକେ ମୋତେ ଭଲ ବୋଲନ୍ତି ବା ମୁଁ ଗୋଟିଏ ଉତ୍ତମ ମଣିଷ ହେବା ପାଇଁ ଚାହୁଁଛି ବୋଲି ସେ କେବେ ଚିନ୍ତା କରିନଥିଲା। ହେଲେ ଯେତେବେଳେ ତା ହୃଦୟରେ, ତା ଜୀବନରେ ପ୍ରଭୁ ଯୀଶୁଙ୍କର ଆଗମନ ହେଲା, ଯେତେବେଳେ ପ୍ରଭୁ ଯୀଶୁ ତା ଜୀବନରେ ପ୍ରବେଶ କରିଅଛନ୍ତି, ତା ଜୀବନ କ୍ଲିୟରଲି ଚେଞ୍ଜ, ସେ ପୁରା ଚେଞ୍ଜ ହୋଇଯାଇଅଛି ପ୍ରିୟମାନେ। ଆଉ ସେ କହୁଅଛି, ଆମେ ବାକ୍ୟ ଶୁଣିଲୁ ଯେ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ଦେଖନ୍ତୁ ପ୍ରିୟମାନେ, ଏହି ପ୍ରକାରେ ଆମ୍ଭମାନଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ଆଉ ଏହି ପରିବର୍ତ୍ତନ ଯୋଗୁଁ ତା ଜୀବନରେ, ତା ପରିବାରରେ, ତାର ଗୃହରେ କ'ଣ ଉପସ୍ଥିତ ହେଲା? ପରିତ୍ରାଣର ଉପସ୍ଥିତ ହେଲା। ପ୍ରିୟମାନେ, ଆମେ ଯଦି ପରିତ୍ରାଣ ପାଇବା ପାଇଁ ଚାହୁଁଅଛୁ, ଆମେ ଯଦି ନିଜ ପ୍ରୋବ୍ଲେମରୁ ସୁସ୍ଥ ପାଇବା ପାଇଁ, ପ୍ରୋବ୍ଲେମରୁ ସଲ୍ୟୁସନ୍ ପାଇବା ପାଇଁ ଚାହୁଁଅଛୁ, ରୋଗରୁ ସୁସ୍ଥ ହେବା ପାଇଁ ଚାହୁଁଅଛୁ, ତାହାହେଲେ ଆମକୁ କ'ଣ କରିବାକୁ ହେବ? ପ୍ରଭୁ ଯୀଶୁଙ୍କୁ ଡାକିବାକୁ ହେବ। ଯେଉଁ ପ୍ରକାରେ ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ସେହି ବାକ୍ୟ ପରେ ଆମେମାନେ ଶେଷ କରିବା। ଓକେ, ତ ପ୍ରିୟମାନେ, ସେହି ବାକ୍ୟ ହେଉଛି ମାଥିଉ 21 ପର୍ବର ସରି ପ୍ରିୟମାନେ, ତାହା ମାଥିଉ 21 ନୁହେଁ, ତାହା 20, ମାଥିଉ 20 ପର୍ବର 29 ପଦରୁ ଆମେମାନେ ପଢ଼ିବା, ସେଥିରେ ଆମେମାନେ ଜାଣିପାରିବା। ଓକେ, ସେମାନେ ଜିରିଖୋରୁ ବାହାରି ଯିବା ସମୟରେ ବହୁ ସଂଖ୍ୟକ ଲୋକ ତାହାଙ୍କର ପଛେ ପଛେ ଗଲେ। ଆଉ ଦେଖ, ପଥ ପାର୍ଶ୍ୱରେ ଦୁଇ ଜଣ ଅନ୍ଧ ଯୀଶୁ ସେହି ପଥ ଦେଇ ଯାଉଅଛନ୍ତି ବୋଲି ଶୁଣି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ମାତ୍ର ଲୋକ ସମୂହ ସେମାନଙ୍କୁ ତୁନି ହେବା ପାଇଁ ଧମକ ଦେଲେ। କିନ୍ତୁ ସେମାନେ ତାହା ଆହୁରି ଉଚ୍ଚ ସ୍ୱର କରି କହିଲେ, ହେ ପ୍ରଭୁ, ଦାଉଦ ସନ୍ତାନ, ଆମ୍ଭମାନଙ୍କୁ ଦୟା କରନ୍ତୁ। ଏଥିରେ ମଧ୍ୟ ଆମେ ଦେଖୁଅଛୁ ଯେ ଜଣେ ଦୁଇଟି ଅନ୍ଧ ଦୃଷ୍ଟିଦାନ ପାଇବା ପାଇଁ କ'ଣ କରୁଅଛନ୍ତି? ଡାକୁଅଛନ୍ତି। ହାଲେଲୁୟା। କ'ଣ କରୁଅଛନ୍ତି ପ୍ରିୟମାନେ? ଏଥିରେ ଇମ୍ପୋର୍ଟାଣ୍ଟ ଏହା ଅଟେ ଯେ ଡାକୁଅଛନ୍ତି। ଆମେ ଜିଖରିୟରେ ଦେଖିଲୁ ଯେ କ'ଣ କଲେ? ସେ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କଲେ, ନିଜର ହୃଦୟରେ ଆଣିବା ପାଇଁ ତାଙ୍କର ଇଚ୍ଛା ଜାଗୃତ ହେଲା କି ନାଇଁ? ତ ଏଥିରେ ଆମେ ଦୁଇଟି ଅନ୍ଧକୁ ଦେଖୁଅଛୁ ଯେ ସେମାନେ ପ୍ରଭୁ ଯୀଶୁଙ୍କୁ ଡାକିକି ନିଜର ସେହି ଦୃଷ୍ଟି ପାଇବା ପାଇଁ ଇଚ୍ଛା କରୁଅଛନ୍ତି। କାହିଁକି ଇଚ୍ଛା କରୁଅଛନ୍ତି ଆଉ କେଉଁ ପ୍ରକାରେ ସେମାନେ ଇଚ୍ଛା କରୁଅଛନ୍ତି? କାରଣ ତାଙ୍କ ହୃଦୟରେ ବିଶ୍ୱାସ ଉତ୍ପନ୍ନ ହେଲା। କ'ଣ ଦେଖି?
ସେମାନେ ତ ତାଙ୍କର ଦୃଷ୍ଟି ନଥିଲା, ସେମାନେ ତ ଦେଖିପାରୁନଥିଲେ। ହେଲେ ତାଙ୍କ କର୍ଣ୍ଣରେ ପଡ଼ିଲା, ଲୋକମାନେ କହୁଥିଲେ ଯେ ପ୍ରଭୁ ଯୀଶୁ ଚମତ୍କାର କାର୍ଯ୍ୟମାନେ କରୁଅଛନ୍ତି, ସେ ରୋଗକୁ ସୁସ୍ଥ କରୁଅଛନ୍ତି, ସେ ମୃତ୍ୟୁକୁ ଜୀବନ ଦେଉଅଛନ୍ତି। ଏହି ସବୁ କଥା ଯେତେବେଳେ ତାଙ୍କର କର୍ଣ୍ଣରେ ପଡ଼ିଅଛି, ତାଙ୍କ ବିଶ୍ୱାସ ଉତ୍ପନ୍ନ ହୋଇଯାଇଅଛି। ଆଉ ସେହି ରାସ୍ତା ଦେଇ ଯେତେବେଳେ ପ୍ରଭୁ ଯୀଶୁ ଯାଉଅଛନ୍ତି, ସେତେବେଳେ ଦୁଇଟି ଅନ୍ଧ କ'ଣ କହିକି ଡାକୁଅଛନ୍ତି? ହେ ଦାଉଦ ସନ୍ତାନ, ହେ ଦାଉଦ ସନ୍ତାନ। ହାଲେଲୁୟା। ଆଉ ସେତେବେଳେ ପ୍ରଭୁ ଯୀଶୁ ଆସିକି କ'ଣ କହୁଅଛନ୍ତି ଶୁଣନ୍ତୁ ପ୍ରିୟମାନେ। ସେଥିରେ ଯୀଶୁ ଠିଆ ହୋଇ ସେମାନଙ୍କୁ ଡାକି ପଚାରିଲେ, ମୁଁ ତୁମ୍ଭମାନଙ୍କ ପାଇଁ କ'ଣ କରିବି ବୋଲି ତୁମ୍ଭେମାନେ ଇଚ୍ଛା କରୁଅଛ? ଯେଉଁ ପ୍ରକାରେ ଦୁଇଟି ଅନ୍ଧକୁ ପ୍ରଭୁ ଯୀଶୁ ପଚାରିଲେ, ସେହି ପ୍ରକାରେ ଆମ୍ଭେମାନେ ବି ଯଦି ପ୍ରଭୁ ଯୀଶୁଙ୍କୁ ଡାକୁ ପ୍ରିୟମାନେ, ତାହେଲେ ପ୍ରଭୁ ଯୀଶୁ, ମୋ ପୁଅ, ମୋ ଝିଅ, ତୁମେ କ'ଣ ଚାହୁଁଅଛ ମୁଁ ତୁମ ପାଇଁ କରିବା ପାଇଁ? ମୁଁ କ'ଣ କରିବି ତୁମେ ମୋତେ କହ। ହାଲେଲୁୟା। ସେ ଆମମାନଙ୍କୁ ପଚାରିବେ, ଆମର ଇଚ୍ଛାକୁ ସେ ପୂର୍ଣ୍ଣ କରିବେ। ଆମେ ଯଦି ରୋଗୀ ଅଟୁ, ତାହେଲେ ଆମେ ସୁସ୍ଥ ପାଇବା। ଆମେ ଯଦି ଫାଇନାନ୍ସିଆଲ କଣ୍ଡିସନର ପ୍ରୋବ୍ଲେମରେ ଅଛୁ, ଋଣ ନେଇକି ଯଦି ଆମେ ଫସି ଅଛୁ, ଦେଇପାରୁନାହୁଁ, ତାହେଲେ ଆମକୁ ଅର୍ଥ ଯୋଗାଇବେ, ଆମକୁ ପଥ ଦେଖାଇବେ, ତୁମେ ଏହି ପଥରେ ଯାଅ ଆଉ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ତୁମକୁ ମୁଁ ଦେଇଦେବି। ହାଲେଲୁୟା। ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଆମ ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ଡାକ ପ୍ରିୟମାନେ, ନିଜ ହୃଦୟରେ ଆଣିବା ପାଇଁ ଡାକ, ନିଜ ହୃଦୟରେ ସ୍ଥାନ ଦିଅ। ସେ ଆସିବା ପାଇଁ ଚାହୁଁଅଛନ୍ତି। ନିଜ ନିଜ ହୃଦୟକୁ ଖୋଲନ୍ତୁ। ହାଲେଲୁୟା। ପ୍ରିୟମାନେ, ମୁଁ ଚାହେଁ ଏହି ବାକ୍ୟରେ ଆପଣମାନେ ବିଶ୍ୱାସ କରନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ। ଆଉ ସେତେବେଳେ କ'ଣ ହୋଇଅଛି ପ୍ରିୟମାନେ ଦେଖନ୍ତୁ। ସେମାନେ ତାହାଙ୍କୁ କହିଲେ, ଦୁଇଟି ଅନ୍ଧ ପ୍ରଭୁ ଯୀଶୁଙ୍କୁ କହିଲେ, ହେ ପ୍ରଭୁ, ଯେପରି ଆମ୍ଭମାନଙ୍କର ଆଖି ଫିଟିଯାଏ। ଆଉ ଯୀଶୁ ଦୟାରେ ବିଗଳିତ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଓ ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ପାଇ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ପ୍ରିୟମାନେ, ଆପଣମାନେ ନିଜେ ଭାବନ୍ତୁ, ଯେଉଁ ଦୁଇଟି ଅନ୍ଧ ସେମାନେ ଜଗତକୁ ଦେଖିନଥିଲେ, ସେମାନେ ନିଜ ରୂପକୁ ମଧ୍ୟ ଦେଖିନଥିଲେ ଯେ ଆମେ ମନୁଷ୍ୟ ଅଟୁ, ହେଲେ ଆମେ କେଉଁ ପ୍ରକାର ଦିଶୁ। କେତେ ଦୁଃଖର କଥା ଭାବନ୍ତୁ। ସେମାନେ ଜାଣିନଥିଲେ ଯେ ଯେଉଁ ସଂସାରରେ ସେମାନେ ଜନ୍ମଗ୍ରହଣ କରିଅଛନ୍ତି, ସେଇ ସଂସାର କେଉଁ ପ୍ରକାର ଦିଶେ। ଯେଉଁ ପକ୍ଷୀମାନଙ୍କର ନାଦ ତାଙ୍କର କର୍ଣ୍ଣରେ ପଡ଼ିଥାଏ, ସେ ପକ୍ଷୀମାନେ କେଉଁ ପ୍ରକାରର, ଯେଉଁ ଜୀବଜନ୍ତୁ, ଯେଉଁ ପଥ, ଯେଉଁ ମନୁଷ୍ୟମାନେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ଯାହା କିଛି ବି ତାଙ୍କ ଜୀବନରେ ହେଉଥିଲା, ସେମାନେ ଦେଖିପାରୁନଥିଲେ। ହେଲେ ଯେତେବେଳେ ତାଙ୍କ ଦୃଷ୍ଟି ଫେରି ଆସିଅଛି ଆଉ ସେ ସଂସାରକୁ ଦେଖିଅଛନ୍ତି ଆଉ ଲୋକମାନଙ୍କୁ ଦେଖୁଅଛନ୍ତି, ନିଜ ରୂପକୁ ଦେଖିଅଛନ୍ତି, ଓହ କି ଆନନ୍ଦ, କି ଆନନ୍ଦ ପ୍ରିୟମାନେ। ସେଥିପାଇଁ ମୁଁ ଗୋଟିଏ ଗୀତ ଲେଖିଅଛି, ଏବେ ମୁଁ ଛାଡ଼ିବି ନିଶ୍ଚିତ ଭାବରେ 20 ତାରିଖର ଆଗେ ବା ପଛେ ବି ଛାଡ଼ିପାରେ। प्रभु में सदा आनंदित रहो, अच्छा हो या बुरा हो, प्रभु में सदा आनंदित रहो। हर परिस्थिति में आनंदित रहो, अच्छा हो या बुरा हो, आनंदित रहो। କି ତ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆମେ ଡାକୁଅଛୁ, ଆମ ପ୍ରଭୁ ଯୀଶୁ ଯେତେବେଳେ ଆମ୍ଭମାନଙ୍କର ଜୀବନରେ ଆସିଯାଇଅଛନ୍ତି, ତାହେଲେ ଆମ୍ଭମାନଙ୍କୁ ଭୟ କରିବା ଉଚିତ ନୁହେଁ ପ୍ରିୟମାନେ। ବାକ୍ୟରେ ଜଣେ ବିଧବା ଥିଲା, ସେ ରାଜାଙ୍କ ପାଖକୁ ବାରମ୍ବାର ଯାଉଥିଲା ଆଉ ରାଜା ତାଙ୍କୁ ଫେରାଇ ଦେଉଥିଲେ, ତୋର ନ୍ୟାୟ, ତୋର ବିଚାର ମୁଁ ଆଜି କରିପାରିବି ନାହିଁ, ମୁଁ ବ୍ୟସ୍ତ ଅଛି। ହେଲେ ପ୍ରତ୍ୟେକ ଦିନ ସେହି ବିଧବା ସେହି ରାଜାଙ୍କ ପାଖକୁ ଯାଉଥିଲେ, ମୋର ବିଚାର କରନ୍ତୁ ବୋଲିକି। ଆଉ ସେ ରାଜା ସେହି ବିଧବା ପ୍ରତି ଏତେ ପରିଶ୍ରମ, ସେ କ'ଣ କରେ, ଚାଲ ପ୍ରତ୍ୟେକ ଦିନ ଆସିକି ମୋତେ ହଇରାଣ କରୁଅଛୁ, ମୋତେ ଡିଷ୍ଟର୍ବ କରୁଅଛୁ, ଆଜି ମୁଁ ତୋର ବିଚାର କରିଦେବି, କ'ଣ ତୋର ଅସୁବିଧା ମୋତେ କହ। ଆଉ ରାଜା ସେଦିନ ସେହି ବିଧବାର ବିଚାର କରିଦେଲେ। ତ ପ୍ରିୟମାନେ, ମୋର ଏହି ଏକ୍ଜାମ୍ପଲ୍ ଦେବାର କାରଣ ଏହା ଅଟେ, ଆମେ ବାକ୍ୟକୁ ଏହି ପ୍ରକାରେ ପଢ଼ୁଥିବା ପଢ଼ୁଥିବା, ପ୍ରାର୍ଥନାରେ ଏହି ପ୍ରକାରେ ଆମେମାନେ ଲାଗି ରହିପାରିବା, ତ ଯେଉଁ ପ୍ରକାରେ ସେହି ରାଜା ଗୋଟିଏ ଦିନ ସେହି ବିଧବାର ବିଚାର କରିଥିଲେ, ସେହି ପ୍ରକାରେ ପ୍ରଭୁ ମଧ୍ୟ ମୋ ପୁଅ, ମୋ ଝିଅ, ମୋ ଦାସୀ, ମୋ ଦାସ ପ୍ରତ୍ୟେକ ଦିନ ପ୍ରାର୍ଥନାରେ ଲାଗି ରହିଅଛି, ବାରମ୍ବାର ବାରମ୍ବାର ମୋତେ କହୁଅଛି, ଆଜି ତାର ପ୍ରାର୍ଥନାକୁ ମୁଁ ଶୁଣିବି ଆଉ ତାର ଇଚ୍ଛାକୁ ପୂର୍ଣ୍ଣ କରିବି। ଆଜି ତାର ରୋଗକୁ ମୁଁ ସୁସ୍ଥ କରିଦେବି। ଆଜି ତାର ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଦେଇଦେବି। ଆଜି ମୁଁ ତାକୁ ପଥ ଦେଖାଇବି ବୋଲିକି ଆମମାନଙ୍କର ପ୍ରଭୁ କହିବେ। ତ ମୁଁ ବିଶ୍ୱାସ କରେ ଆଜିର ବାକ୍ୟ ଆପଣମାନଙ୍କର ମନକୁ ଛୁଇଁଅଛି। ଆପଣମାନେ ଧ୍ୟାନ ଦେଇକି ମୋର ବାକ୍ୟକୁ ଶୁଣିଅଛନ୍ତି, ନିଜ ଜୀବନରେ ଆପ୍ଲାଏ କରିବେ ଆଉ ଆଗକୁ ବଢ଼ିବେ, ବିଶ୍ୱାସରେ ଦୃଢ଼ ହେବେ। ଏହି ବାକ୍ୟ ଆପଣମାନଙ୍କର ଜୀବନକୁ ପରିବର୍ତ୍ତନଙ୍କର ଅନୁଗ୍ରହ ଆଉ ଆଶିଷ ସଦା ସର୍ବଦା ଆପଣମାନଙ୍କର ଜୀବନରେ ବର୍ତ୍ତୁ। ଆମେନ୍।